ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ। ପିଲାମାନେ, ଏହି ଭିଡ଼ିଓରେ ଆମେ କ'ଣ ଶିଖିବା ନା ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଏବଂ କ୍ଷତି। ତ ଲାଭ କ'ଣ ହେଇଥାଏ, କ୍ଷତି କ'ଣ ହେଇଥାଏ, ପୁରା ଡିଟେଲ୍ସ ଆମେ ଏହି ଭିଡ଼ିଓରେ ବହୁତ ଭଲ ଭାବରେ ଆଜି ଆମେ ଶିଖିବା। ତ ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ପିଲାମାନେ ଜମା ବି ସ୍କିପ୍ ନ କରି ଶେଷ ଦେଖନ୍ତୁ, ଦେଖି ବହୁତ ଭଲ ଭାବରେ ଲାଭ କ୍ଷତି ବିଷୟରେ ଜାଣିପାରିବେ। ତ ପିଲାମାନେ, ଏଇ ଯେଉଁ ଲାଭ କ୍ଷତି ଏସବୁକୁ ଆମେ କେତେବେଳେ ବ୍ୟବହାର କରୁଛେ, ମାନେ ଲାଭ କ୍ଷତି କେତେବେଳେ ହେଇଥାଏ ନା ଯେତେବେଳେ କୌଣସି ଜିନିଷକୁ ଫାଷ୍ଟ ପିଲାମାନେ ଆମେ କିଣୁଛେ, ତାପରେ ତାକୁ ପୁଣି ଆମେ ବିକ୍ରି କରିଦେଉଛେ, ତ ସେଇ ଜାଗାରେ ଆମର କେତେ ଟଙ୍କା ଲାଭ ହେଲା ବା କେତେ ଟଙ୍କା କ୍ଷତି ହେଲା ଆମେ ଦେଖିଥାଉ। ସେ ଯେକୌଣସି ଜିନିଷ ପିଲାମାନେ ଫାଷ୍ଟ ଆମେ କ'ଣ କରୁଛେ, ବାଇ କରୁଛେ। ତ ବାଇ କରିବା ପରେ ଯଦି ତାକୁ ଆମେ ସେଲ୍ କରିଦେବା, ତ ସେଇ ଜାଗାରେ ଆମେ କ'ଣ ଦେଖୁଛେ ନା କେତେ ଟଙ୍କା ଲାଭ ହେଲା ବା କେତେ ଟଙ୍କା କ୍ଷତି ହେଲା, ତ ଆମେ ସେଇ ଜାଗାରେ ହିଁ ଦେଖିଥାଉ। ପିଲାମାନେ, ପ୍ରଫିଟ୍ ଆଉ ଲସ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ପିଲାମାନେ, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଏହି ଭିଡ଼ିଓରେ ଆମେ କ'ଣ ଶିଖିବା ନା ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଏବଂ କ୍ଷତି। ତ ଲାଭ ଆଉ କ୍ଷତି ଏସବୁ କେତେବେଳେ ହେଇଥାଏ ନା ଯେତେବେଳେ ପିଲାମାନେ ଆମେ କୌଣସି ଜିନିଷକୁ ଫାଷ୍ଟ ଆମେ କିଣୁଛେ, ତାପରେ ତାକୁ ଆମେ ବିକ୍ରି କରିଦେଉଛେ, ତ ସେଇ ଜାଗାରେ ଆମେ କ'ଣ କରୁଛେ ନା କେତେ ଟଙ୍କା ଲାଭ ହେଲା ବା କେତେ ଟଙ୍କା କ୍ଷତି ହେଲା ଆମେ ସେଇ ସମୟରେ ଆମେ ଦେଖୁଛେ। ତ ମନେକର ପିଲାମାନେ, ତ ଦେଖନ୍ତୁ ପିଲାମାନେ, ମନେକର ଜଣେ ଦୋକାନୀ ସେ 20 ଟଙ୍କା ଦେଇ ଗୋଟେ ପେନ୍ଟାକୁ କିଣିଛନ୍ତି, 20 ଟଙ୍କା ଦେଇକି ଗୋଟେ ପେନ୍ଟାକୁ ସେ କିଣିଛନ୍ତି। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ ସେ ଦୋକାନୀ କ'ଣ କରିଛନ୍ତି ନା 20 ଟଙ୍କା ଦେଇ ପେନ୍ଟା ସେ କିଣିଛନ୍ତି, ଆଉ ତାକୁ ବିକ୍ରି କଲେ କେତେ ଟଙ୍କାରେ ନା 25 ରୁପିସ୍ରେ, ମାନେ 25 ଟଙ୍କାରେ ସେ ତାକୁ ବିକ୍ରି କଲେ। ତାହେଲେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ବିକ୍ରୟ ମୂଲ୍ୟ। ତ ଦେଖନ୍ତୁ, ସେ 20 ଟଙ୍କା ଦେଇ ପେନ୍ଟାକୁ କିଣିଥିଲେ ଆଉ 25 ଟଙ୍କାରେ ସେ ପେନ୍ଟାକୁ ବିକ୍ରି କରିଛନ୍ତି ସେ। ତ କ୍ରୟ ମୂଲ୍ୟ ପିଲାମାନେ ଦେଖନ୍ତୁ, ଇଂଲିଶରେ କୁହାଯାଉଛି କ'ଣ ନା କଷ୍ଟ ପ୍ରାଇସ୍ କୁହାଯାଏ। କଷ୍ଟ ପ୍ରାଇସ୍ ଏଇଟା ହେଉଛି କ୍ରୟ ମୂଲ୍ୟ, ଯାହାକୁ ଡିନୋଟ୍ କରୁଛେ କେଉଁଥିରେ ନା CP। CP ମାନେ ହେଉଛି କ'ଣ? କଷ୍ଟ ପ୍ରାଇସ୍। ଆଉ ବିକ୍ରୟ ମୂଲ୍ୟ କହିଲେ କ'ଣ ନା ବିକ୍ରୟ ମୂଲ୍ୟକୁ ଇଂରାଜୀରେ କୁହାଯାଉଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ଯାହାକୁ ଆମେ ଡିନୋଟ୍ କରୁଛେ କେଉଁଥିରେ? SP। ତ SP ମାନେ ହେଉଛି ସେଲିଂ ପ୍ରାଇସ୍, CP ମାନେ ହେଉଛି କଷ୍ଟ ପ୍ରାଇସ୍। ଆଉ ପ୍ରଫିଟ୍ ଡିନୋଟ୍ କରୁଛେ କେଉଁଥିରେ? ଲାଭ, ପ୍ରଫିଟ୍ ପିରେ ଡିନୋଟ୍ କରୁଛେ, ଆଉ କ୍ଷତି ମାନେ ଲସ୍, ଲସ୍କୁ ଆମେ ଏଲ୍ରେ ଡିନୋଟ୍ କରୁଛେ। ତ ଏଇସବୁ ଆପଣ ଟିକେ ମନେ ରଖିବେ। ତ ଦେଖନ୍ତୁ, ପେଣ୍ଟର କ୍ରୟ ମୂଲ୍ୟ କେତେ ଥିଲା? 20 ଟଙ୍କା ଥିଲା। ଆଉ ତାର ବିକ୍ରୟ ମୂଲ୍ୟ କେତେ ଅଛି? 25 ଟଙ୍କା ଅଛି। ତ ଦେଖନ୍ତୁ, ଏଥିରେ କ'ଣ ଅଛି ନା CP is less than SP, ମାନେ କଷ୍ଟ ପ୍ରାଇସ୍ଟା ଦେଖନ୍ତୁ ସେଲିଂ ପ୍ରାଇସ୍ରେ କ'ଣ ଅଛି? ସାନ ଅଛି। ତ ଯଦି କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ଠାରୁ ସାନ ଥିବ, ମାନେ କ୍ରୟ ମୂଲ୍ୟଟା ଯଦି କମ୍ ଥିବ ଆଉ ବିକ୍ରୟ ମୂଲ୍ୟଟା ଯଦି ଅଧିକ ଥିବ, ମାନେ କ୍ରୟ ମୂଲ୍ୟ ସାନ ଥିବ କାହାଠାରୁ, ବିକ୍ରୟ ମୂଲ୍ୟଟା ଯଦି ସାନ ଥିବ, ତାହେଲେ କ'ଣ ହେବ ନା ଆପଣ ଜାଣିଦେବେ ଯେ ଏଠି ଆମର ପ୍ରଫିଟ୍ ହେବ, ମାନେ ଲାଭ ହେବ ପିଲାମାନେ, ଯଦି କଷ୍ଟ ପ୍ରାଇସ୍ ସାନ ଥିବ କାହା ଅପେକ୍ଷା? ସେଲିଂ ପ୍ରାଇସ୍ ଠାରୁ। ଆଉ ଯଦି CP is greater than SP, ମାନେ କ'ଣ? ମନେକର ପିଲାମାନେ, ଏଇଟା ହେଉଛି 25 ଟଙ୍କା ଦେଇକି ଆମେ କିଣିଛେ, ମାନେ କ୍ରୟ ମୂଲ୍ୟ ତାର 25 ଟଙ୍କା, ଆଉ ତାକୁ ମନେକର 20 ଟଙ୍କାରେ ତାକୁ ଆମେ ବିକ୍ରି କରୁଛେ, ତ ତାର ବିକ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? ବିକ୍ରୟ ମୂଲ୍ୟ ହେଉଛି ତାର 20 ଟଙ୍କା। ତାହେଲେ କ'ଣ ହେଲା ନା CP is greater than କ'ଣ ହେଇଗଲା? SP, ମାନେ କଷ୍ଟ ପ୍ରାଇସ୍ଟା କ'ଣ ହେଇଗଲା? ବଡ଼, ମାନେ କ୍ରୟ ମୂଲ୍ୟଟା ଦେଖନ୍ତୁ ବଡ଼ ଅଛି, ମାନେ 25 ଟଙ୍କା ଅଛି, ଆଉ ସେଲିଂ ପ୍ରାଇସ୍ଟା ଦେଖନ୍ତୁ 20 ଟଙ୍କା ଅଛି। ତ ସିପିଟା କ'ଣ ହେଇଗଲା? ବଡ଼ ହେଇଗଲା କାହାଠାରୁ? ଏସ୍ପି ଠାରୁ, ସେଲିଂ ପ୍ରାଇସ୍ ଠାରୁ। ତ ଏଇ ଜାଗାରେ କ'ଣ ହେବ ନା ଏଇ ଜାଗାରେ ଲସ୍ ହେବ, ମାନେ କ୍ଷତି ହେବ ପିଲାମାନେ। ତ ଏଇ ଜିନିଷଟାକୁ ଆପଣମାନେ ସବୁବେଳେ ମନେ ରଖିବେ। ଯଦି କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକା ହୁଏ, ତାହେଲେ ଆପଣମାନେ ଜାଣିବେ ଯେ ଆମର ଲାଭ ହେଇଛି, ଆଉ ଯଦି କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ କମ୍ ହୁଏ, ତାହେଲେ ଆପଣମାନେ ଜାଣିଦେବେ ଯେ ସେ ଜାଗାରେ କ୍ଷତି ହେଇଛି ବୋଲି। ତ ବର୍ତ୍ତମାନ ଆମେ କ'ଣ କରିବା? ତ ଦେଖନ୍ତୁ ପିଲାମାନେ, ଲାଭ କେତେ ଟଙ୍କା ହେଇଛି ଆଉ କ୍ଷତି କେତେ ଟଙ୍କା ହେଇଛି ଆମେ କେମିତି ଜାଣିବା ନା ଦେଖନ୍ତୁ, ଯଦି ଆମର ଲାଭ ହେଇଥାଏ ତାହେଲେ କ'ଣ ହେବ ନା ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବା। ପ୍ରଫିଟ୍ ମାନେ ଲାଭ ପାଇଁ ଯଦି ଆମର ଲାଭ ହେଇଛି ତାହେଲେ କେତେ ଟଙ୍କା ଲାଭ ହେଇଛି ନା ପ୍ରଫିଟ୍ ଯଦି ଆମେ ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ ଯଦି ଆମେ ମାଇନସ୍ କରିଦେବା କ'ଣ ନା କ୍ରୟ ମୂଲ୍ୟକୁ ମାଇନସ୍ କରିଦେବା, ସିପି କି କଷ୍ଟ ପ୍ରାଇସ୍ କି, ଯଦି ଆମେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ କରିଦେବା ତାହେଲେ ଆମର କେତେ ଟଙ୍କା ଲାଭ ହେଇଛି ଆମେ ଜାଣିପାରିବା। ଦେଖନ୍ତୁ, ଯଦି ଆମର ପ୍ରଫିଟ୍ ହେଇଛି ତାହେଲେ କ'ଣ, ଯଦି ଆମର ଲାଭ ହେଇଛି ତାହେଲେ କ'ଣ କରିବା ନା ଆମର ସେଲିଂ ପ୍ରାଇସ୍ କେତେ ଅଛି? 25 ଟଙ୍କା ଅଛି। ଯଦି ଆମେ 25 ଟଙ୍କାରୁ ମାଇନସ୍ କରିଦେବା କ'ଣ ନା କଷ୍ଟ ପ୍ରାଇସ୍ ଦେଖନ୍ତୁ 20 ଟଙ୍କା ଅଛି, 20 ଟଙ୍କା ଅଛି, ତାହେଲେ ଆମର କେତେ ବାହାରିଲା ନା ପ୍ରଫିଟ୍ ଇଜୁଆଲ କେତେ ହେଲା? 25ରୁ 20 ହେଲେ 5। ତ RS 5 ଟଙ୍କା ଆମର କ'ଣ ହେଇଛି? ଲାଭ ହେଇଛି ଏଥିରେ ଆମର। ତ ପ୍ରଫିଟ୍ ପାଇଁ ଦେଖନ୍ତୁ, ପ୍ରଫିଟ୍ ଆମର କେମିତି ବାହାରିବ? ଯଦି ଏସ୍ପିରୁ ଆମେ ଯଦି ସିପି ଫେଡ଼ିଦେବା, ମାନେ ସେଲିଂ ପ୍ରାଇସ୍ରୁ ଯଦି ଆମେ କଷ୍ଟ ପ୍ରାଇସ୍ ଫେଡ଼ାଣ କରିଦେବା, ତାହେଲେ ଆମକୁ କେତେ ଟଙ୍କା ଲାଭ ହେଇଛି ଆମେ ପାଇପାରିବା। ସେମିତି କେତେ ଟଙ୍କା କ୍ଷତି ହେଇଛି ଆମେ କେମିତି ପାଇବା? ଲସ୍ ପାଇଁ ଫର୍ମୁଲା ହେଉଛି କ'ଣ ନା ଲସ୍ ବାହାରିବାକୁ ହେଲେ କ'ଣ ହେବ ନା ସିପି ମାଇନସ୍ SP। ଯଦି କଷ୍ଟ ପ୍ରାଇସ୍ରୁ ଆଉ ସେଲିଂ ପ୍ରାଇସ୍କୁ ଯଦି ଆମେ ମାଇନସ୍ କରିଦେବା ତାହେଲେ ଆମର କେତେ ଟଙ୍କା କ୍ଷତି ହେଇଛି ଆମେ ପାଇପାରିବା। ତ ଯଦି କଷ୍ଟ ପ୍ରାଇସ୍ ବଡ଼ ହେଇଥାଏ ଆଉ ସେଲିଂ ପ୍ରାଇସ୍ ସାନ ହେଇଥାଏ, ତ ଏଥିରେ କ'ଣ ଅଛି? ଯଦି କଷ୍ଟ ପ୍ରାଇସ୍ ବଡ଼ ହେଇଥିବ ଆଉ ସେଲିଂ ପ୍ରାଇସ୍ ସାନ ହେଇଥିବ ତାହେଲେ ଆମର କ'ଣ ହେଇଛି ନା ଲସ୍ ହେଇଛି ନା। ତ ଲସ୍ର ଫର୍ମୁଲା କ'ଣ ନା ଲସ୍ ହେଇଛି ଯଦି ସିପିରୁ ଏସ୍ପି ଯଦି ଆମେ ଫେଡ଼ିଦେବା ତାହେଲେ ଆମର ଯାହା ବାହାରିବ ସେଇଟା ହେଉଛି କ'ଣ ନା ଆମର ଏଇଟା ଲସ୍ ହେବ ପିଲାମାନେ। ଯେତେବେଳେ ସିପି ବଡ଼ ଥିବ ଆଉ ଏସ୍ପି ସାନ ଥିବ ତାହେଲେ ଆପଣମାନେ ଜାଣିବେ ଯେ କ୍ଷତି ହେଇଯାଇଛି, ମାନେ କ୍ରୟ ମୂଲ୍ୟଟା ବଡ଼ ଆଉ ବିକ୍ରୟ ମୂଲ୍ୟଟା ସାନ। ଆଉ ଯଦି କ୍ରୟ ମୂଲ୍ୟ ଅପେକ୍ଷା ବିକ୍ରୟ ମୂଲ୍ୟ ବଡ଼ ଥିବ, ମାନେ କ୍ରୟ ମୂଲ୍ୟଟା 10 ଟଙ୍କା ଥିବ ଆଉ ବିକ୍ରୟ ମୂଲ୍ୟ ଥିବ କେତେ? 15 ଟଙ୍କା ଥିବ। ତାହେଲେ ଏଥିରେ କ'ଣ ହେଇଛି ନା SP ବଢ଼ିଯାଇଛି, ମାନେ ସେଲିଂ ପ୍ରାଇସ୍ଟା ବଢ଼ିଗଲା ଏଥିରେ। ତ ଏଇ ଜାଗାରେ କ'ଣ ହେଇଛି ନା ଏଇ ଜାଗାରେ ଲାଭ ହେଇଛି। ତ ଲାଭ କ୍ଷତି ପିଲାମାନେ ଏହିଭଳି ହିଁ ବାହାର କରାଯାଇଥାଏ। ଯଦି SP ବଡ଼ ହେଇଥିବ ଆଉ CP ସାନ ହେଇଥିବ, ମାନେ CP ସାନ ହେଇଥିବ, SP ବଡ଼ ହେଇଥିବ, ତାହେଲେ ଆପଣ ଜାଣିଦେବେ କ'ଣ ନା ଲାଭ ହେଇଛି। ଆଉ ଯଦି କ୍ରୟ ମୂଲ୍ୟ ବଡ଼ ହେଇଥିବ ଆଉ ବିକ୍ରୟ ମୂଲ୍ୟ ସାନ ହେଇଥିବ, ତାହେଲେ ଆପଣ ଜାଣିବେ ଯେ ସେ ଜାଗାରେ କ୍ଷତି ହେଉଛି। ବର୍ତ୍ତମାନ ଚାଲନ୍ତୁ ଲାଭ କ୍ଷତି ନେଇକି କିଛି ପ୍ରଶ୍ନ ଆଉ ତାର ଉତ୍ତର ଆମେ ବାହାର କରିବା, କିଛି କୋଶ୍ଚିନ୍ସର ଆନ୍ସର ସଲ୍ଭ କରିବା, ଯାହାଫଳରେ କ'ଣ ହେବ ନା ଲାଭ କ୍ଷତିକି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ପ୍ରଥମ ପ୍ରଶ୍ନ ଦେଖନ୍ତୁ ପିଲାମାନେ, କ'ଣ ଲେଖା ହେଇଛି ନା ଜଣେ ଦୋକାନୀ ଗୋଟେ ବସ୍ତୁକୁ 50 ଟଙ୍କାରେ କିଣି 60 ଟଙ୍କାରେ ବିକ୍ରି କଲେ, ତେବେ ଦୋକାନୀଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହୋଇଛି? ତ ଦେଖନ୍ତୁ, ଏଥିରେ ଶତକଡ଼ାରେ ପଚରାଯାଇଛି, ମାନେ କେତେ ଟଙ୍କା ଲାଭ ହେଇଛି, ପୁଣି ତାକୁ ଶତକଡ଼ାରେ କହିବେ ଯେ କେତେ ଶତକଡ଼ା ଲାଭ ହେଇଛି, କେତେ ପରସେଣ୍ଟେଜ ଲାଭ ହେଇଛି। କ'ଣ ହେଇଛି ନା ଜଣେ ଦୋକାନୀ ଗୋଟେ ବସ୍ତୁକୁ 50 ଟଙ୍କାରେ କିଣିଲେ ଆଉ ତାକୁ 60 ଟଙ୍କାରେ ସେ ବିକ୍ରି କଲେ। ତ ଦେଖନ୍ତୁ ପିଲାମାନେ, ଏଥିରେ କ'ଣ ହେଉଛି ନା ସେ କେତେ ଟଙ୍କାରେ କିଣିଥିଲେ ନା ତାଙ୍କର 50 ଟଙ୍କାରେ କ୍ରୟ ମୂଲ୍ୟ ହେଉଛି କେତେ? କ୍ରୟ ମୂଲ୍ୟ ହେଉଛି କେତେ? 50 ଟଙ୍କା। ଆଉ ବିକ୍ରୟ ମୂଲ୍ୟ ହେଉଛି କେତେ? ବିକ୍ରୟ ମୂଲ୍ୟ ହେଉଛି 60 ଟଙ୍କା। ତ ଦେଖନ୍ତୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି CP ମାନେ କଷ୍ଟ ପ୍ରାଇସ୍, ଏଇଟା ହେଉଛି SP ମାନେ ସେଲିଂ ପ୍ରାଇସ୍। ତ ଦେଖନ୍ତୁ ପିଲାମାନେ, ଦେଖନ୍ତୁ, CP is less than SP। CP କ'ଣ ଅଛି? ମାନେ କଷ୍ଟ ପ୍ରାଇସ୍ ଦେଖନ୍ତୁ ସେଲିଂ ପ୍ରାଇସ୍ ଠାରୁ ସାନ ଅଛି, ମାନେ କ୍ରୟ ମୂଲ୍ୟ ଅପେକ୍ଷା ବିକ୍ରୟ ମୂଲ୍ୟ ବଡ଼ ଅଛି। ତାହେଲେ ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି ନା? ତ କେତେ ଟଙ୍କା ପ୍ରଫିଟ୍ ହେଇଛି? ତ ପ୍ରଫିଟ୍ ପାଇଁ ଆମକୁ କ'ଣ ଫର୍ମୁଲା ୟୁଜ୍ କରିବା ନା ପ୍ରଫିଟ୍ ପାଇଁ ଆମେ ଯଦି SPରୁ ଯଦି ଆମେ CPକି ମାଇନସ୍ କରିଦେବା, ମାନେ ସେଲିଂ ପ୍ରାଇସ୍ରୁ ବିକ୍ରୟ ମୂଲ୍ୟରୁ ଯଦି ଆମେ କ୍ରୟ ମୂଲ୍ୟକୁ ମାଇନସ୍ କରିଦେବା, ତାହେଲେ ଲାଭ ଆମର ବାହାରି ପଡ଼ିବ। ତ 60ରୁ 50କୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ କେତେ ଅଛି? 10 ଟଙ୍କା। ତାହେଲେ ଆମର ଲାଭ ହେଇଛି କେତେ ଟଙ୍କା ନା ଆମର ଲାଭ ହେଇଛି 10 ଟଙ୍କା। ତ ଜଣେ ଦୋକାନୀ ଗୋଟେ ବସ୍ତୁକୁ 50 ଟଙ୍କାରେ କିଣି 60 ଟଙ୍କାରେ ବିକ୍ରି କଲେ, ତେବେ ଦୋକାନୀଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି? ତ ଦେଖନ୍ତୁ, ଆମର କେତେ ଟଙ୍କା ଲାଭ ହେଇଛି ନା 10 ଟଙ୍କା ଲାଭ ହେଇଛି। ତ ଆମକୁ କୋଶ୍ଚିନ୍ ପଚରାଯାଇଛି କ'ଣ ନା ଦୋକାନୀଙ୍କର କେତେ ଶତକଡ଼ା ଲାଭ ହେଇଛି। ତ ଆମକୁ ଶତକଡ଼ାରେ ବାହାର କରିବାକୁ ଦିଆଯାଇଛି। ତ ଶତକଡ଼ା ଲାଭ ପାଇଁ ଆମର ଫର୍ମୁଲା ହେଉଛି କ'ଣ ନା ଶତକଡ଼ା ଲାଭ ଇକ୍ୱାଲ୍ ଟୁ ଲାଭ ବାଇ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ତ ଶତକଡ଼ା ଲାଭ ବାହାର କରିବା ପାଇଁ, ପରସେଣ୍ଟେଜ ଲାଭ ବାହାର କରିବା ହେଲେ କ'ଣ କରିବାକୁ ପଡ଼ିବ ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ ଯଦି 100 କରିଦେବା, ତାହେଲେ ଆମକୁ କେତେ ଶତକଡ଼ା ଲାଭ ହେଇଛି ଆମେ ଜାଣିପାରିବା। ତ ଲାଭ ହେଇଛି କେତେ ଟଙ୍କା ନା 10 ଟଙ୍କା ଲାଭ ହେଇଛି। 10 ଟଙ୍କା ଲାଭ ହେଇଛି। କିଣା ହେଇଥିଲା କେତେ ଟଙ୍କାରେ? 50 ଟଙ୍କାରେ କିଣା ହେଇଥିଲା। ତାର କ୍ରୟ ମୂଲ୍ୟ ହେଉଛି କେତେ? 50 ଟଙ୍କା। ତ ଗୁଣନ 100। ତ ବର୍ତ୍ତମାନ କେତେ ହେଉଛି ନା ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବା, 5 ଦୁଗୁଣେ 10, 10 ଦୁଗୁଣେ 20। ତ ଦେଖନ୍ତୁ, 20% ଆମର ଆନ୍ସର ହେଲା କେତେ? 20%। ତ କେତେ ଶତକଡ଼ା ଲାଭ ହେଇଛି ନା 20% ଦୋକାନୀଙ୍କର ଲାଭ ହେଇଛି। ତ ଏଇ 20% ହେଉଛି କ'ଣ ନା ଏଇ 20% ହେଉଛି ଆମ ପ୍ରଶ୍ନର ଉତ୍ତର। ତ ଆମକୁ କ'ଣ ପ୍ରଶ୍ନ ପଚରାଯାଇଥିଲା ନା ଜଣେ ଦୋକାନୀ ଗୋଟେ ବସ୍ତୁକୁ 50 ଟଙ୍କାରେ କିଣିଥିଲେ ଆଉ 60 ଟଙ୍କାରେ ସେ ତାକୁ ବିକ୍ରି କରିଥିଲେ, ତ ସେ ଦୋକାନୀଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ଆମକୁ କୋଶ୍ଚିନ୍ ପଚାରିଛି। ତ ଆମେ ଦେଖିଲେ ଯେ କ'ଣ ହେଉଛି ନା କ୍ରୟ ମୂଲ୍ୟ ଥିଲା 50 ଟଙ୍କା, ବିକ୍ରୟ ମୂଲ୍ୟ ଥିଲା 60 ଟଙ୍କା। ତ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ କ'ଣ ଅଛି? ବଡ଼ ଅଛି। ତାହେଲେ ଆମର ଲାଭ ହେଇଛି। ତ ଲାଭ କେତେ ଟଙ୍କା ହେଇଛି ନା ଲାଭ 10 ଟଙ୍କା ହେଇଛି। ତ ଲାଭ ଯଦି 10 ଟଙ୍କା ଲାଭ ହେଇଛି, ତାହେଲେ ସେ କହିଛନ୍ତି କ'ଣ ନା କେତେ ଶତକଡ଼ା ଲାଭ ହେଇଛି, କେତେ ପରସେଣ୍ଟେଜ ଲାଭ ହେଇଛି ସେ ଆମକୁ ପଚାରିଥିଲା କୋଶ୍ଚିନ୍ରେ। ତ ତେବେ ଦୋକାନୀଙ୍କର କେତେ ଶତକଡ଼ା ଲାଭ ହେଇଛି ନା ଦୋକାନୀଙ୍କର 20% ଲାଭ ହେଇଛି। ଟଙ୍କା ଅନୁସାରେ 10 ଟଙ୍କା ଲାଭ ହେଇଛି ଆଉ ଶତକଡ଼ା ଅନୁସାରେ 20% ଦୋକାନୀଙ୍କର ଲାଭ ହେଇଛି। ତ ଏଇଟା ହେଉଛି ଆମ ପ୍ରଶ୍ନର ଆନ୍ସର। ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ କରିକି ତାର ଆନ୍ସର ମଧ୍ୟ ବାହାର କରିବା। ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। କୌଣସି ବସ୍ତୁର କ୍ରୟ ମୂଲ୍ୟ ମାନେ CP, କଷ୍ଟ ପ୍ରାଇସ୍ 8000 ଟଙ୍କା ଏବଂ ତାର ବିକ୍ରୟ ମୂଲ୍ୟ ମାନେ ସେଲିଂ ପ୍ରାଇସ୍ କେତେ? 10,000 ଟଙ୍କା ହେଲେ କେତେ ଶତକଡ଼ା ଲାଭ ବା କ୍ଷତି ହୋଇଛି? ମାନେ କୌଣସି ବସ୍ତୁର ପିଲାମାନେ ତାର କ୍ରୟ ମୂଲ୍ୟ 8000 ଟଙ୍କା ଆଉ ତାର ବିକ୍ରୟ ମୂଲ୍ୟ ହେଉଛି 10,000 ଟଙ୍କା। ତାହେଲେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ ନା ତାର କେତେ ଶତକଡ଼ା ଲାଭ ହେଇଛି ବା କେତେ ଶତକଡ଼ା କ୍ଷତି ହେଇଛି, ଆମକୁ କରିବାକୁ ଆନ୍ସର ବାହାର କରିବାକୁ କୁହାଯାଇଛି। ତ ଦେଖନ୍ତୁ, ତାର CP ହେଉଛି କେତେ? କଷ୍ଟ ପ୍ରାଇସ୍ ହେଉଛି କେତେ ନା କଷ୍ଟ ପ୍ରାଇସ୍ CP ହେଉଛି ତାର କେତେ ନା 8000 ଟଙ୍କା ହେଉଛି। ତାର CP ହେଉଛି 8000 ଆଉ ତାର ସେଲିଂ ପ୍ରାଇସ୍ ହେଉଛି କେତେ ନା ତାର ହେଉଛି ସେଲିଂ ପ୍ରାଇସ୍ ହେଉଛି 10,000। ତ ଦେଖନ୍ତୁ, CP is less than SP ମାନେ କ'ଣ? ମାନେ CPଟା ଦେଖନ୍ତୁ SP ଠାରୁ ସାନ ଅଛି, ମାନେ କଷ୍ଟ ପ୍ରାଇସ୍ଟା ହେଉଛି 8000, ସେଲିଂ ପ୍ରାଇସ୍ ହେଉଛି 10,000। ତାହେଲେ ଆମର ଏଇ ଜାଗାରେ କ'ଣ ହେଇଛି ନା ଏଇ ଜାଗାରେ ଆମର ପ୍ରଫିଟ୍ ହେଇଛି ନା ଲାଭ ହେଇଛି। ତ ଆମର କେତେ ଟଙ୍କା ଲାଭ ହେଇଛି? ତ ଲାଭ ପାଇଁ କ'ଣ ଫର୍ମୁଲା ୟୁଜ୍ କରିବା ନା profit is equal to SP minus CP। ତାହେଲେ କ'ଣ ନା 10,000ରୁ 8000 ଗଲେ କେତେ ରହିଲା? 2000 ଟଙ୍କା ରହିଲା। ତ ଲାଭ ହେଇଛି କେତେ ଟଙ୍କା ନା ପ୍ରଫିଟ୍ ହେଇଛି ଆମର 2000 ଟଙ୍କା ପ୍ରଫିଟ୍ ହେଇଛି।
ତ ଆମର ପ୍ରଫିଟ୍ ସିନା ହେଇଛି 2000 ଟଙ୍କା, ତାହେଲେ ଆମକୁ କୋଶ୍ଚିନ୍ ପଚରା ହେଇଛି କ'ଣ ନା କେତେ ଶତକଡ଼ା ଲାଭ ହେଇଛି, ମାନେ ପରସେଣ୍ଟେଜ୍ ବାହାର କରିବାକୁ ହେଇଛି, କେତେ ଶତକଡ଼ା ଲାଭ ହେଇଛି ବା କେତେ ଶତକଡ଼ା କ୍ଷତି ହେଇଛି ଆମକୁ ବାହାର କରିବାକୁ ହେଇଛି। ତ ଶତକଡ଼ା ଲାଭ ପାଇଁ କ'ଣ କରିବା ନା ପରସେଣ୍ଟେଜ୍ ପି। ପରସେଣ୍ଟେଜ୍ ପି କହିଲେ କ'ଣ ନା ପ୍ରଫିଟ୍। ତ ଶତକଡ଼ା ପି ବା ତୁମେ ଓଡ଼ିଆ ଲେଖିବ କ'ଣ ଲାଭ ଲେଖିବ। ଶତକଡ଼ା ଲାଭ ପାଇଁ ଆମେ କ'ଣ ଫର୍ମୁଲା ୟୁଜ୍ କରିବା? ଶତକଡ଼ା ଲାଭ is equal to ଲାଭ ବାଇ ସିପି, ମାନେ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଯଦି ଆମେ ଏତିକି କାଲକୁଲେସନ୍ କରିଦେବା ତାହେଲେ କେତେ ଶତକଡ଼ା ଲାଭ ହେଇଛି ବାହାରି ପଡ଼ିବ। ତ ଲାଭ ହେଇଛି କେତେ ନା 2000 ଟଙ୍କା ଆମର ଲାଭ ହେଇଛି। ତ 2000 ଟଙ୍କା ଲାଭ ହେଇଛି, ତାର କ୍ରୟ ମୂଲ୍ୟ କେତେ ଥିଲା ନା 8000 ଥିଲା, ମାନେ 8000 ଟଙ୍କାରେ ସେ କିଣିଥିଲେ, 10,000 ଟଙ୍କାରେ ବିକିଥିଲେ। ତ ଆମର କେତେ ଶତକଡ଼ା ଲାଭ ହେଇଛି ବା କେତେ ଶତକଡ଼ା କ୍ଷତି ହେଇଛି ଆମକୁ ପଚରାଇଛି ନା। ତ 2000 ବାଇ 8000 ମାନେ ଲାଭ ହେଉଛି କେତେ? 2000 ଟଙ୍କା ଲାଭ, ଆଉ କ୍ରୟ ମୂଲ୍ୟ ଥିଲା ତାର 8000, ତାକୁ ଗୁଣିଦେବା ଯଦି 100ରେ ଆମେ ଯଦି ଗୁଣିଦେବା ତାକୁ କ'ଣ ହେବ ନା ଶତକଡ଼ା କେତେ ପରସେଣ୍ଟେଜ ଲାଭ ହେଇଛି ଆମର ବାହାରି ପଡ଼ିବ। ତ ଦେଖନ୍ତୁ ପିଲାମାନେ, ଦୁଇଟା ଶୂନକୁ ଦୁଇଟା ଶୂନ ଆମେ କାଟିଦେଲେ, ଗୋଟେ ଶୂନକୁ ଗୋଟେ ଶୂନ ଆମେ କାଟିଦେଲେ, 8 ଦୁଗୁଣେ 16, ବଳିଲା 4 0 40, 8 ପଞ୍ଚା 40। ତ ଦେଖନ୍ତୁ ପିଲାମାନେ, ଆମର ହେଲା କେତେ? 25%, 25% ଆମର ଲାଭ ହୋଇଛି। ଏଇଟା ହେଉଛି ଆମର ଆନ୍ସର। ତ ଦେଖନ୍ତୁ କେତେ ସହଜରେ ଆମେ ଆନ୍ସର ବାହାର କରିଦେଲେ। ଏଇଟା ହେଉଛି ଆମ କୋଶ୍ଚିନ୍ ଆନ୍ସର। ଆମକୁ କ'ଣ କହିଥିଲା ନା କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ଆମକୁ ଶତକଡ଼ାରେ ବାହାର କରିବାକୁ କହିଥିଲା। ତ ଆମର 25 ଶତକଡ଼ା ଲାଭ ହେଇଛି। ଯଦି ଟଙ୍କା ହିସାବରେ କେତେ ଟଙ୍କା ଲାଭ ହେଇଛି ନା ଟଙ୍କା ହିସାବରେ 2000 ଟଙ୍କା ଲାଭ ହେଇଛି, ଆଉ ଶତକଡ଼ା ହିସାବରେ 25 ଶତକଡ଼ା ଆମର ଲାଭ ହେଇଛି। ତ ଆମର କୋଶ୍ଚିନ୍ ଥିଲା କ'ଣ ପିଲାମାନେ ନା କୌଣସି ବସ୍ତୁର କ୍ରୟ ମୂଲ୍ୟ 8000 ଟଙ୍କା ଏବଂ ତାର ବିକ୍ରୟ ମୂଲ୍ୟ ହେଉଛି 10,000 ଟଙ୍କା। ତ ଆମକୁ କୋଶ୍ଚିନ୍ ପଚରା ହେଇଛି କ'ଣ ନା କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ଆମକୁ ବାହାର କରିବାକୁ ହେଇଛି। ତ ଦେଖନ୍ତୁ ଆମର କେତେ ଶତକଡ଼ା ଲାଭ ହେଇଛି ନା 25 ଶତକଡ଼ା ଆମର ଲାଭ ହେଇଛି। ତ ଏଇଟା ହେଉଛି ଆମ କୋଶ୍ଚିନ୍ସର ଆନ୍ସର। ତ ଶତକଡ଼ା ଲାଭ ପାଇଁ ଆମର ଫର୍ମୁଲା କ'ଣ ନା ଶତକଡ଼ା ଲାଭ ପାଇଁ ଆମେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100 ଯଦି କରିଦେବା ତାହେଲେ କେତେ ଶତକଡ଼ା ଲାଭ ହେଇଛି ଆମର ଆନ୍ସର ବାହାରି ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ କୋଶ୍ଚିନ୍ସ କରିକି ମଧ୍ୟ ତାକୁ ଆମେ ସଲ୍ଭ କରିବା, ଯାହାଫଳରେ ଆମକୁ ଲାଭ କ୍ଷତି ବୁଝିବାରେ ବହୁତ ସହଜ ହେଇଯିବ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ। ତ ଆମର ପ୍ରଶ୍ନ ଅଛି କ'ଣ ନା କୌଣସି ବସ୍ତୁର କ୍ରୟ ମୂଲ୍ୟ ମାନେ ସିପି କଷ୍ଟ ପ୍ରାଇସ୍ 5000 ଟଙ୍କା ଏବଂ ତାର ବିକ୍ରୟ ମୂଲ୍ୟ ମାନେ ଏସ୍ପି ସେଲିଂ ପ୍ରାଇସ୍ 4000 ଟଙ୍କା, ତେବେ କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ଆମକୁ ବାହାର କରିବାକୁ କୁହାଯାଇଛି। ମାନେ କୌଣସି ବସ୍ତୁର ପିଲାମାନେ ତାର ସିପି କେତେ ମାନେ କଷ୍ଟ ପ୍ରାଇସ୍ କ୍ରୟ ମୂଲ୍ୟ ହେଉଛି କେତେ 5000 ଟଙ୍କା, ତ ସିପି ହେଉଛି କେତେ 5000 ଟଙ୍କା, ଆଉ ଏସ୍ପି ହେଉଛି କେତେ ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ ହେଉଛି 4000 ଟଙ୍କା। ତ ଆମକୁ ପ୍ରଶ୍ନ ଦେଇଛି କେତେ ନା କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ଆମକୁ ପ୍ରଶ୍ନ ପଚରାଯାଇଛି। ତ ଦେଖନ୍ତୁ ପିଲାମାନେ ଏଠାରେ କ'ଣ ଅଛି ନା ଦେଖନ୍ତୁ ଏସ୍ପି ଏଥିରେ ସାନ ଅଛି, ସିପି ହେଉଛି ବଡ଼, କ୍ରୟ ମୂଲ୍ୟ ଦେଖନ୍ତୁ ବଡ଼ ଅଛି ଆଉ ବିକ୍ରୟ ମୂଲ୍ୟ ସାନ ଅଛି। ତ CP is greater than SP. ତ ଏଠାରେ କ'ଣ ହେଇଛି ଆମର ଲସ୍ ହେଇଛି, କ୍ଷତି ହେଇଛି। ଦେଖନ୍ତୁ ଯଦି ଆମର କ୍ରୟ ମୂଲ୍ୟ ବଡ଼ ଥିବ ବିକ୍ରୟ ମୂଲ୍ୟ ଯଦି ସାନ ଥିବ ତାହେଲେ ଆପଣମାନେ ଆଖି ବୁଜିକି ଜାଣିବେ ଯେ ଏଇଟା ହେଉଛି କ'ଣ କ୍ଷତି ହେଇଛି। ଦେଖନ୍ତୁ ସିପି ବଡ଼ ଅଛି ଏସ୍ପି ସାନ ଅଛି, ତ CP is greater than SP, ତାହେଲେ ଆମର ଲସ୍ ହେଇଛି। ତାହେଲେ କେତେ ଟଙ୍କା ଲସ୍ ହେଇଛି? ତ ଲସ୍ ପାଇଁ କ'ଣ ବାହାର କରିବା ନା loss is equal to CP minus SP। ତ ସିପି ହେଉଛି କେତେ ଟଙ୍କା ନା ସିପି ଦେଖନ୍ତୁ 5000 ଟଙ୍କା ଅଛି ଆଉ ମାଇନସ୍ ଏସ୍ପି ଅଛି କେତେ 4000 ଟଙ୍କା ଅଛି। ତ ଆମର କେତେ ଟଙ୍କା ଲସ୍ ହେଇଛି? 1000 ଟଙ୍କା ଆମର ଲସ୍ ହେଇଛି, ମାନେ 1000 ଟଙ୍କା ଆମର କ୍ଷତି ହେଇଛି। ତ ଦେଖନ୍ତୁ ବସ୍ତୁର କ୍ରୟ ମୂଲ୍ୟ ଥିଲା 5000 ଟଙ୍କା ଆଉ ତାର ବିକ୍ରୟ ମୂଲ୍ୟ ଥିଲା କେତେ ନା 4000 ଟଙ୍କା ଥିଲା। ତ କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ଆମକୁ ପଚାରିଛି। ତ ଆମର ଟଙ୍କା ହିସାବରେ କେତେ ଟଙ୍କା କ୍ଷତି ହେଇଛି ନା ଟଙ୍କା ହିସାବରେ ଆମର 1000 ଟଙ୍କା କ୍ଷତି ହେଇଛି। ତ ଆମକୁ କୋଶ୍ଚିନ୍ ପଚରାଯାଇଛି କ'ଣ ନା କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି, ତ ଆମକୁ ଶତକଡ଼ାରେ ବାହାର କରିବାକୁ ହେଇଛି। ତ ଶତକଡ଼ା ଲାଭ ପାଇଁ ଯେମିତି ଆମେ ଫର୍ମୁଲା ୟୁଜ୍ କରୁଥିଲେ ସେମିତି ଶତକଡ଼ା କ୍ଷତି ପାଇଁ କ'ଣ କରିବା ନା percentage loss is equal to ମାନେ ପରସେଣ୍ଟେଜ୍ କ୍ଷତି, ପରସେଣ୍ଟେଜ୍ କ୍ଷତି ଇକ୍ୱାଲ୍ ଟୁ କ୍ଷତି ବାଇ କ୍ରୟ ମୂଲ୍ୟ ମାନେ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ଗୁଣନ 100। ତ ଏହାକୁ ଯଦି ଆମେ କାଲକୁଲେସନ୍ କରିଦେବା କେତେ କ୍ଷତି କେତେ ହେଇଛି ନା 1000 ଟଙ୍କା ଆମର କ୍ଷତି ହେଇଛି। ତ 1000 ବାଇ କ୍ରୟ ମୂଲ୍ୟ କେତେ ଥିଲା 5000 ଟଙ୍କା ଆମର କ୍ରୟ ମୂଲ୍ୟ ଥିଲା, 5000 ଗୁଣନ 100। ତ ତାକୁ କାଟିଲେ କେତେ ବାହାରିବ ନା ଦେଖନ୍ତୁ ଆମର ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, ଗୋଟେ ଶୂନକୁ ଆଉ ଗୋଟେ ଶୂନ ମଧ୍ୟ କାଟିଦେଲେ, 5 ଦୁଗୁଣେ 10, 5 0 0। ତ କେତେ କଟିଗଲା କେତେ ହେଲା ନା 20 ହେଲା, 20%। ତ ଆମର କେତେ ପରସେଣ୍ଟେଜ କ୍ଷତି ହେଇଛି? 20% କ୍ଷତି ହେଇଛି। ତ ଆମର ପ୍ରଶ୍ନ ଥିଲା କ'ଣ ନା କେତେ ଶତକଡ଼ା ଲାଭ ବା କ୍ଷତି ହେଇଛି ବାହାର କରିବାକୁ ହେଇଛି। ତ ପିଲାମାନେ ଏଇଟା ହେଉଛି ଆମ କୋଶ୍ଚିନ୍ର ଆନ୍ସର।
20%, 20%। ତ ଆମର କେତେ ଶତକଡ଼ା କ୍ଷତି ହେଇଛି ନା 20% କ୍ଷତି ହେଇଛି। ତ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ପ୍ରଫିଟ୍ ଆଉ ଲସ୍କୁ ନେଇକି ଆପଣଙ୍କର ବହୁତ କିଛି ଡାଉଟ୍ କ୍ଲିୟର ହେଇଥିବ। ମାନେ ଲାଭ କ'ଣ ହେଇଥାଏ, କ୍ଷତି କ'ଣ ହେଇଥାଏ, ବହୁତ ଭଲ ଭାବରେ ବୁଝିଲେ। ଆଉ କେତେ ଶତକଡ଼ା ଲାଭ କେମିତି ବାହାର କରାଯାଏ ଆଉ କେତେ ଶତକଡ଼ା କ୍ଷତି ହେଇଛି କେମିତି ବାହାର କରାଯାଏ, ଆମେ ଦୁଇ ତିନିଟା କୋଶ୍ଚିନ୍ସ ନେଇକି ତାର ଆନ୍ସର୍ ମଧ୍ୟ ବହୁତ ଭଲ ଭାବରେ ସଲ୍ଭ କରିବା ବୁଝିଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ପ୍ରଫିଟ୍ ଆଉ ଲସ୍କୁ ନେଇକି ଆପଣମାନେ ବହୁତ କିଛି ଶିଖିପାରିଥିବେ। ଆଉ ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।